କରୋନା ସଂକ୍ରମଣ ରୋକିବା ଦିଗରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା। ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଫେରିବା ପରେ ସେମାନଙ୍କୁ ସଙ୍ଗରୋଧ କୋଠରୀରେ ରଖିବା ଓ ସେମାନଙ୍କ ଖାଇବା ପିଇବା ଦାୟିତ୍ୱ ନ୍ୟସ୍ତ କରାଯାଇଛି ସରପଞ୍ଚଙ୍କ ଉପରେ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଛାମୁଣ୍ଡା ପଞ୍ଚାୟତ ସରପଞ୍ଚ ସୁନିତା ବରିହା ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ତେଲମହୁଲ ଗାଁକୁ ଲକଡାଉନ ଘୋଷଣା କରିଛନ୍ତି।
କାଲି ସନ୍ଧ୍ୟା 5ଟାରେ ଅନ୍ୟ ରାଜ୍ୟରୁ ଆସିଥିବା ଗୋଟେ ବସ୍ରେ 7-8 ଜଣ ଆସିଥିଲେ ଆଉ ଆମର ତେଲମହୁଲ ଛକରେ ବସ୍ ଅଟକିଥିଲା। ଲୋକ ଉତରି କରି ବୁଲାବୁଲି କରିଛନ୍, ପାଏନ୍ ପୁନା ସବୁ ୟୁଜ୍ କରିଛନ୍ ଟ୍ୟୁବୱେଲ୍ ମାନେ। ବେଲେ ଆମେ ତେଲମହୁଲ ଗାଁକେ ଆଜି 24 ଘଣ୍ଟା ସଟ୍ଡାଉନ୍ କରିଛୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ। ଆଉ ଆମର୍ ଥାନା ଅଧିକାରୀଙ୍କୁ ବି, ଆମର ମେଲଛାମୁଣ୍ଡା ଥାନା ଅଧିକାରୀଙ୍କୁ ସେନେ ଜଣେଇଛୁଁ, ଆମର୍ ପଦମପୁର ବ୍ଲକର ବିଡ଼ିଓଙ୍କୁ ବି ଜଣେଇଛୁଁ।